ଘରେ ଯଦି ଭେଣ୍ଡି ଅଛି ଆଉ ଭେଣ୍ଡି ତରକାରୀ ଖାଇବା ପାଇଁ ଘରେ କେହି ସହଜରେ ରାଜି ହେଉନାହାନ୍ତି, ଭେଣ୍ଡି ଖାଇ ଖାଇ ବୋର୍ ଲାଗିଲାଣି, ତେବେ ଭେଣ୍ଡିର ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖିବେ, ଯେଉଁମାନେ ଭେଣ୍ଡି ଖାଇବା ପାଇଁ ମନା କରୁଥିଲେ, ସେଇମାନେ ବି ସବୁବେଳେ ଘରେ ଭେଣ୍ଡି ତରକାରୀ ବନେଇବା ପାଇଁ ଜିଦି ଧରି ବସିବେ। କାହିଁକି ନା ଏଇ ତରକାରୀ ବନେଇବା ଯେତିକି ସହଜ, ଖାଇବାକୁ ତାଠାରୁ ବି ଆହୁରି ସୁଆଦିଆ ଲାଗିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଭେଣ୍ଡି। ଭେଣ୍ଡି କିଣିଲା ବେଳେ ସବୁବେଳେ ଭେଣ୍ଡିର ଏମିତି ପଛ ଭାଗକୁ ଟିକେ ଭାଙ୍ଗିକି ଦେଖିବେ। ଯଦି ଇଜିଲି ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ସେଇଟା କଷି ଭେଣ୍ଡି ଅଛି। ଆଉ ଯଦି ଇଜିଲି ଭାଙ୍ଗୁନଥିବ, ତାହେଲେ ଜାଣିବେ ଯେ ସେ ଭେଣ୍ଡିଟା ପାକଳ ହେଇଯାଇଛି ବା ବୁଢ଼ା ହେଇଯାଇଛି। ଏମିତିକା କଷି ଭେଣ୍ଡି ଦେଖିକି କିଣିବେ। ଭେଣ୍ଡିକୁ ପ୍ରଥମେ କ'ଣ କରିବେ ନା, ସଫା ପାଣିରେ ଭଲ ଭାବରେ ଧୋଇ ନେବେ। କେବେ ହେଲେ ବି ଭେଣ୍ଡିକୁ କାଟି ସାରି ଧୋଇବେ ନାହିଁ, ନହେଲେ ସେଇଟା ବେଶୀ ଲାଳୁଆ ହୋଇଯିବ। କଷି ଭେଣ୍ଡି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ, ସେଥିପାଇଁ ଏଇ ପ୍ରୋସେସ୍କୁ ନିଶ୍ଚିନ୍ତ ଭାବରେ ଫଲୋ କରିବେ। ତ ଏଇଠି ଦେଖନ୍ତୁ, ସବୁ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ସାରିଛି। ତାପରେ ଗୋଟେ ଶୁଖିଲା କପଡ଼ାରେ ପୋଛିକି ନେଇ ଆସିଛି। ଧ୍ୟାନ ରଖିବେ, ଭେଣ୍ଡିରେ ଯେମିତି ପାଣି ନ ଲାଗେ। ତାପରେ ଆମେ କ'ଣ କରିବା ନା, ଭେଣ୍ଡିର ଉପର ଭାଗ ଆଉ ପଛପଟ ଭାଗକୁ କାଟିକି ବାହାର କରିନେବା। ଡେମ୍ଫ ବା ଯେଉଁଟାକୁ ଆମ ନାଡ଼ କହୁଛେ, ସେଟାକୁ କାଟିକି ବାହାର କରିସାରିଲା ପରେ ଦେଖନ୍ତୁ, ଭେଣ୍ଡିକୁ ମୁଁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେଉଛି। ତାପରେ ଭେଣ୍ଡିର ମଝିରେ ଏମିତି ଟିକେ କଟ୍ ବା ଚିରା ଲଗେଇ ଦେଉଛି, ଯାହାଦ୍ୱାରା କି ଭେଣ୍ଡିରେ ଯଦି ଭିତରେ ପୋକ ଥିବ, ତାହେଲେ ସେଟା ଜଣାପଡ଼ିଯିବ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଭେଣ୍ଡିକୁ କାଟିକି ରେଡ଼ି କରିନେବା। ଯେହେତୁ ଏଇଠି ମୋର ଭେଣ୍ଡିର ସାଇଜ୍ ଛୋଟ ଅଛି, ସେଥିପାଇଁ ମୁଁ ଭେଣ୍ଡିକୁ ଏମିତି ଦୁଇ ଖଣ୍ଡ କରି କାଟି ନେଉଛି। ଯଦି ଆପଣ ବଡ଼ ସାଇଜ୍ର ଭେଣ୍ଡି ନେଉଥିବେ, ତେବେ ତାକୁ ତିନି ଖଣ୍ଡ କରି କାଟି ନେବେ। ଭେଣ୍ଡିକୁ କାଟି ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଠି ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭେଣ୍ଡିକୁ ଆମେ ପ୍ରଥମେ ହାଲକା ଟିକେ ଭାଜି ନେବା। ଭାଜିବା ସମୟରେ ଆମେ ଭେଣ୍ଡିରେ କ'ଣ କରିବା ନା, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଭେଣ୍ଡିକୁ ଭଲ ଭାବରେ ଆମେ ଭାଜି ନେବା। ହଳଦୀ ଗୁଣ୍ଡ ଦେଇ ଭାଜିଲେ କ'ଣ ହେବ ନା, ଭେଣ୍ଡିର କଲର୍ଟା ବି ସେମିତି ଗ୍ରୀନ୍ ରହିବ ଆଉ ଭଲ ଭାବରେ ଭାଜି ମଧ୍ୟ ହୋଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଭେଣ୍ଡି ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡିରେ ବିଲକୁଲ ବି ଆଗୁଆ ଲୁଣ ଦେବେ ନାହିଁ। ଯେତେବେଳେ ଏମିତି ଗୋଲ୍ଡେନ୍ ହେଇକି ଭାଜି ହେଇଯିବ ଆଉ ଲାଳ ଅଂଶଟା କମିଯିବ, ସେତେବେଳେ ଯାଇ ଲୁଣ ଦେଇକି ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୁଣ ହଳଦୀ ଦେଇକି ଭାଜିବା ପରେ ଭେଣ୍ଡି ପରଫେକ୍ଟ ଭାବରେ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ସବୁ ଭେଣ୍ଡିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ 1ରୁ 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଥିରେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ଛିଣ୍ଡେଇକି ଦେଇଦେଉଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ଜିରା। ଲଙ୍କା ଜିରା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଏଥିରେ ଦେଇଦେଉଛି। ଆଉ ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା ବା ପିଆଜର କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏଇ ରେସିପି ପାଇଁ ପିଆଜକୁ ଗୋଲ୍ଡେନ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ପିଆଜ ଏଇଭଳି ଭାବରେ ସଫ୍ଟ ହେଇକି ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଦେଶୀ ଟମାଟୋକୁ କାଟିକି ଦେଇଦେଇଛି, ଯେଉଁଟାକି ଟିକେ ଖଟା ଅଛି। ତ ଟମାଟୋ ଦେଇକି ପିଆଜ ସାଙ୍ଗରେ ଆମେ ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହୋଇଯାଇଛି। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ପିଆଜ ଟମାଟୋକୁ ମିଶାଇକି ଭାଜିବା ପରେ ଟମାଟୋ ଆମର ଭଲ ଭାବରେ ସିଝିଗଲାଣି ବା ସଫ୍ଟ ହେଇଗଲାଣି। ତ ଟମାଟୋ ଯେତେବେଳେ ଏଇଭଳି ଭାବରେ ସିଝିଯିବ, ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଇକି ଏସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଯାଇକି ଏଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ରାଗ ପାଇଁ ଏଠି ମୁଁ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ବା ମଝିରୁ ଚିରା ଲଗେଇକି ଦେଇଦେଇଛି। ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ଗୁଣ୍ଡ ମସଲା ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ରଖିଛି ତିନୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତ ଏଇ ସିଝା ଆଳୁକୁ କ'ଣ କରିବା ନା, ଆମେ ଏମିତି ହାତରେ ଟିକେ ଭାଙ୍ଗିକି ବା ଗୁଣ୍ଡ କରିକି ଦେଇଦେବା, ଯାହାଦ୍ୱାରା କି ଟେଷ୍ଟଟା ଭଲ ଆସିବ। ଆଳୁକୁ ପୁରା ମିନ୍ କରିକି ଚକଡ଼ି ଦେବେ ନାହିଁ, ଦରଖଣ୍ଡ ରଖିକି ଏମିତି ହାତରେ ଟିକେ ପ୍ରେସ୍ କରିକି ଫଟେଇକି ଦେଇଦେବେ।
ସିଝା ଆଳୁ ହିଁ ଏଇ ତରକାରୀରେ ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ସିଝା ଆଳୁ ଦେଇକି ମସଲା ସାଙ୍ଗରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆଳୁକୁ ମଧ୍ୟ ପରଫେକ୍ଟ ଭାବରେ କଷି ନେବା। ଆଳୁ ଯେତେବେଳେ ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯିବ, ମାନେ ପାଖାପାଖି ଗୋଟେ ମିନିଟ୍ ପରେ ଆମେ ଭାଜିକି ରଖିଥିବା ଭେଣ୍ଡି ସବୁକୁ ମଧ୍ୟ ଏଇ ମସଲା ସହିତ ଦେଇଦେବା। ମସଲା ସହିତ ଭେଣ୍ଡିକୁ ଦେଲା ପରେ ଆଳୁ ଏବଂ ମସଲା ସହିତ ଭେଣ୍ଡିକୁ ମଧ୍ୟ ଆମେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତରକାରୀର ମସଲାକୁ ଆମେ ଯେତେ ଭଲରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆଳୁ ଭେଣ୍ଡିକୁ ମୁଁ ମସଲା ସାଙ୍ଗରେ ଭଲ ଭାବରେ କଷି ନେଇଛି। ତାପରେ ଏଥିରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏଇ ତରକାରୀରେ ବେଶୀ ବିଲକୁଲ ବି ପାଣି ଦେବେ ନାହିଁ। ଏଇଟା ଟିକେ ହାଲକା ହାଲକା ଡ୍ରାଏ ରହିଲେ ଭଲ ଲାଗେ। ବେଶୀ ପାଣିଆ ହେଇଗଲେ ଏଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତ ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଆଉ ଢାଙ୍କୁଣୀ କାଢ଼ିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇଠି ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତ ଲାଷ୍ଟରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଧ ଛୋଟ ଚାମଚ ଗରମ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ରୁଟି, ପରଟା, ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇଟା ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଏହା ଜଣାନ୍ତୁ ଯେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।